ଆକାଶରୁ ଓହ୍ଲାଉଥିଲା ଜାହାଜ, ବାତ୍ୟା ପୁଣି ଥରେ ଉପରକୁ ଉଡ଼ାଇ ନେଲା। ବାତ୍ୟାରେ ଉଡ଼ିଗଲା ବିମାନ, ହେଲେ ବଞ୍ଚାଇଦେଲେ ପାଇଲଟ। ପବନରେ ଦୋହଲି ଦୋହଲି ପୁଣି ଆକାଶକୁ ଉଡ଼ିଗଲା। ମରିଯାଇଥାନ୍ତେ ଶହ ଶହ ଲୋକ। ଓହ୍ଲାଇ ପାରିଲା ନାହିଁ ଜାହାଜ, ପୁଣି ଥରେ ଆକାଶକୁ ଉଡ଼ି ଚାଲିଗଲା। ବାତ୍ୟା ବିମାନକୁ ଓଲଟେଇ ଫୋପାଡ଼ି ଦେଇଥାନ୍ତା। ପୁରା ଜାହାଜଟି ବିମାନ ବନ୍ଦରରେ କ୍ଷତିଗ୍ରସ୍ତ ହୋଇଥାନ୍ତା। ହେଲେ ପାଇଲଟ ବିମାନକୁ ବଞ୍ଚାଇଦେଲେ। ସୁ ସୁ ପବନ, ବର୍ଷା ହେଉଥିବା ବେଳେ ଓହ୍ଲାଇବାକୁ ଚେଷ୍ଟା କରିଥିଲା ଇଣ୍ଡିଗୋ ଏୟାର ବସ୍, ଯାହାକୁ ପବନ ପୁଣି ଥରେ ଆକାଶକୁ ଠେଲି ନେଇଯାଇଛି। ପାଇଲଟ ସମ୍ଭାଳି ପାରିଲେ ନାହିଁ, ପୁଣି ଥରେ ଆକାଶକୁ ଉଡ଼ାଇ ନେଇ ଚାଲିଗଲେ। ହଁ ଆଜ୍ଞା, ଓହ୍ଲାଇବା ପାଇଁ ଏୟାର ଟ୍ରାଫିକ୍ ଏହି ବିମାନକୁ ଆଦେଶ ଦେଇଥିଲା, କିନ୍ତୁ ବିମାନ ଓହ୍ଲାଇବା ସମୟରେ ପବନ ଅଚାନକ ବଢ଼ିଗଲା, ଯାହାପରେ ଇଣ୍ଡିଗୋ ବିମାନଟି ରନୱେରେ ଓହ୍ଲାଇ ନପାରି ପୁଣି ଥରେ ଆକାଶକୁ ଉଡ଼ିଗଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବାତ୍ୟା ସମୟରେ ଇଣ୍ଡିଗୋ ବିମାନଟି ଓହ୍ଲାଉଛି। ଠିକ୍ ରନୱେ ଉପରେ ବିମାନର ଚକା ଛୁଇଁଲା ବେଳକୁ ପବନ ଅଚାନକ ବଢ଼ିଗଲା, ଯାହାଫଳରେ ବିମାନଟି ଅବତରଣ କରିନପାରି ପୁଣି ଥରେ ଉପରକୁ ଉଠି ଚାଲିଯାଉଛି। ବାତ୍ୟା ପେଙ୍ଗନ ବିମାନକୁ ପୁଣି ଥରେ ଉପରକୁ ଉଡ଼ାଇ ନେଇଛି। ଏମିତି କିଛି ଦୃଶ୍ୟ ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ବାତ୍ୟାକୁ ଭୟ କରି ପାଇଲଟ ବିମାନଟିକୁ ଅବତରଣ କରିନପାରି ପୁଣି ଥରେ ଉପରକୁ ଉଡ଼ାଇ ନେଇ ପଳାଇଛନ୍ତି। ଏହି ସମୟରେ ବିମାନଟି ଜୋରରେ ହଲିବାକୁ ଲାଗୁଛି। ଏମିତି ଲାଗୁଛି ଯେମିତି ବିମାନଟି ବାତ୍ୟାରେ ଲେଉଟି ପଡ଼ିବ। ହେଲେ ପାଇଲଟ ଜଣକ ପୁଣି ଥରେ ଉପରକୁ ଉଡ଼ାଇ ନେଇ ସମୟ, ସୁବିଧା ଏବଂ ପବନର ବେଗ ଦେଖି ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ସୂଚନା ମୁତାବିକ, ବାତ୍ୟା ପେଙ୍ଗନ ପ୍ରଭାବରେ ପୁରା ଚେନ୍ନାଇରେ ପବନ ସହ ବର୍ଷା ଲାଗି ରହିଥିଲା, ଯାହାପରେ ବିମାନକୁ ଉଡ଼ାଇବା ପାଇଁ ଅନୁମତି ନଥିଲା। କିନ୍ତୁ ମୁମ୍ବାଇରୁ ଚେନ୍ନାଇ ଆସୁଥିବା ବିମାନଟି ଚେନ୍ନାଇ ପହଞ୍ଚିବା ସମୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ବିମାନଟି ଓହ୍ଲାଇ ନପାରି ପୁଣି ଥରେ ଉପରକୁ ଉଡ଼ି ଚାଲିଯାଇଛି। ତେବେ ଇଣ୍ଡିଗୋର ଏହି ବିମାନଟି ଦ୍ୱିତୀୟ ଥର ବିମାନକୁ ଅବତରଣ କରିବାରେ ସଫଳ ହୋଇଥିଲା। Bureau report, Odisha Bhaskar.